ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 3 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 3 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଛଅ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରକୁ ଯିବା ପାଇଁ ବାରଣ କରାଯାଇଛି। ଏଥିସହିତ 6 ଏବଂ 7 ତାରିଖରୁ ପୁଣି ରାଜ୍ୟକୁ ବର୍ଷା ଆସୁଛି। ପରବର୍ତ୍ତୀ ଖବର, କ୍ଷୀର ଦାମ ବଢ଼ିବା ପରେ ଏବେ ବଢ଼ିଛି ଦୁଗ୍ଧଜାତ ଦ୍ରବ୍ୟ ଛେନା ଓ ପନିର ଦର। ପୂର୍ବରୁ ଯେତିକି ଦାମରେ ବିକ୍ରି ହେଉଥିଲା, ଏବେ ତାଠାରୁ ଛେନା କେଜି ପିଛା 10 ଟଙ୍କା ଓ ପନିର କେଜି ପିଛା 15 ଟଙ୍କା ବୃଦ୍ଧି ପାଇଛି। କ୍ଷୀର ଦାମ, ଜାଳେଣି ଦାମ ଏବଂ ଅନ୍ୟାନ୍ୟ ଜିନିଷର ଦାମ ବଢ଼ୁଥିବାରୁ ଛେନା ଓ ପନିର କାଟୁଥିବା ବ୍ୟବସାୟୀମାନେ ଦୀର୍ଘ ଦିନ ହେବ ଦର ବଢ଼ାଇବାକୁ ଦାବି କରିଆସୁଥିଲେ। ଆଉ ଏବେ ଆସୋସିଏସନ୍ ପକ୍ଷରୁ ଦରକୁ ବଢ଼ାଇ ଦିଆଯାଇଥିବା ବ୍ୟବସାୟୀମାନେ କହିଛନ୍ତି। ପରବର୍ତ୍ତୀ ଖବର, short musical app TikTok parent company ByteDance ପୁଣି ଥରେ ଭାରତକୁ ପ୍ରବେଶ କରିବାର ସମ୍ଭାବନା ଦେଖାଦେଇଛି। ଏହି କାରଣରୁ ଅନୁମାନ ଲଗାଯାଇଛି କି ବାଇଟଡ୍ୟାନ୍ସ ପ୍ରବେଶ ପରେ ଦେଶକୁ ପୁଣି ଥରେ ଟିକଟକ୍ ଫେରିପାରେ। ଆପଣଙ୍କୁ କହି ରଖୁଛି ଯେ ଟିକଟକ୍ ଏବେ ଭାରତରେ ବ୍ୟାନ୍ ଅଛି। ଦ ଇକୋନୋମିକ୍ସ ଟାଇମ୍ ରିପୋର୍ଟ ମୁତାବକ ବାଇଟଡ୍ୟାନ୍ସ ଭାରତରେ ନିଜ ପାଇଁ ଏକ ଅଂଶୀଦାର ଖୋଜୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନିୟମ ଉଲ୍ଲଂଘନ ଯୋଗୁଁ ଲକ୍ଷାଧିକ ଭାରତୀୟ ଆକାଉଣ୍ଟ ବ୍ୟାନ୍ କରିଛି ହ୍ୱାଟ୍ସଆପ୍। ଏନେଇ ମାସିକିଆ ରିପୋର୍ଟ ପ୍ରକାଶ କରିଛି ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍। କେନ୍ଦ୍ର ସରକାରଙ୍କ ସୂଚନା ପ୍ରଯୁକ୍ତି ବିଦ୍ୟା ନିୟମ 2021 ଅନୁଯାୟୀ ଏପ୍ରିଲ ମାସରେ ଭାରତରେ 16.6 ଲକ୍ଷରୁ ଅଧିକ ଭାରତୀୟ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି ହ୍ୱାଟ୍ସଆପ୍। ତେବେ ମାର୍ଚ୍ଚରେ ଏହି ପ୍ଲାଟଫର୍ମ ଦେଶରେ 18 ଲକ୍ଷରୁ ଅଧିକ ଆକାଉଣ୍ଟକୁ ନିଷେଧ କରିଥିଲା। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି 5 ମିନିଟ୍ ମଧ୍ୟରେ ମୋବାଇଲ ମାଧ୍ୟମରେ ବ୍ୟାଙ୍କ ଋଣ ମିଳିବ। ୟୁକୋ ବ୍ୟାଙ୍କ ବଜାରକୁ କୌଣସି ଉତ୍ପାଦନ ଶୁଭାରମ୍ଭ କରିବା ସମୟରେ ସର୍ବଦା ଗ୍ରାହକଙ୍କ ଆବଶ୍ୟକତାକୁ ପ୍ରାଧାନ୍ୟ ଦେଇଥାଏ। ଏହି କ୍ରମରେ ଗ୍ରାହକଙ୍କ ପରବର୍ତ୍ତୀ ପସନ୍ଦକୁ ପୂରଣ କରିବା ପାଇଁ ୟୁକୋ ବ୍ୟାଙ୍କ ପେକ୍ ଅନୁମୋଦିତ ବ୍ୟକ୍ତିଗତ ଋଣ ଆରମ୍ଭ କରିଛି। ଏହି ଅଫରରେ ସମସ୍ତ ଯୋଗ୍ୟ ଗ୍ରାହକ କୌଣସି ଶାଖା କିମ୍ବା କାର୍ଯ୍ୟାଳୟ ନ ଯାଇ ମୋବାଇଲ ମାଧ୍ୟମରେ 5 ମିନିଟରେ ସେମାନଙ୍କ ଋଣ ଅନୁମୋଦନ ଏବଂ ପ୍ରାପ୍ତ କରିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 2023ରେ ମହିଳା ଆଇପିଏଲ୍ ଛଅଟି ଟିମ୍କୁ ନେଇ ଆରମ୍ଭ ହୋଇପାରେ ଟୁର୍ଣ୍ଣାମେଣ୍ଟ। 15ଟି ସଂସ୍କରଣ ଲୋକପ୍ରିୟତା ଶିଖର ଛୁଇଁବା ପରେ ବିସିସିଆଇ ମହିଳା ଆଇପିଏଲ୍ ଆୟୋଜନ କରିବା ପାଇଁ ପ୍ରସ୍ତୁତି ହୋଇଛି। ଆସନ୍ତା ସିଜନରୁ ମହିଳା ଆଇପିଏଲ୍ ଆୟୋଜନ କରାଯିବ ବୋଲି ବିସିସିଆଇ ଘୋଷଣା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶାରଳା ମନ୍ଦିର ଉନ୍ନତିକରଣ ମାଷ୍ଟର ପ୍ଲାନ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 42 କୋଟି। କାଲି ଭୁବନେଶ୍ୱରରେ ଅନୁଷ୍ଠିତ ଏକ ବୈଠକରେ ଏହି ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପୂର୍ତ୍ତ ବିଭାଗ ସମ୍ପର୍କରେ ଏକ ଉପସ୍ଥାପନ କରାଇଥିଲେ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ଷକ ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଏଥିରେ ମନ୍ଦିର ପରିସରରେ ଥିବା ମନ୍ଦିର ନାମାଙ୍କନ ବିକାଶ ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଦଳିଲା ଗଣଶିକ୍ଷା ବିଭାଗର ଲର୍ଣ୍ଣିଂ ରିକଭରି ପ୍ଲାନ୍ ବହି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବହିରୁ ପୃଷ୍ଠାକୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ନିଜ ଭୁଲ ସ୍ୱୀକାର କରି ରାଜ୍ୟ ଶିକ୍ଷା ବିଭାଗ କର୍ତ୍ତୃପକ୍ଷ ଏହି ପୃଷ୍ଠାକୁ ବାଦ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତୃତୀୟ ଶ୍ରେଣୀ ବହିର ପୃଷ୍ଠାର ପ୍ରଥମ ପୃଷ୍ଠାରେ ଭୁଲବଶତଃ ବିଭିନ୍ନ ବ୍ରାଣ୍ଡର ଛବି ଓ ଲେଖା ଉଲ୍ଲେଖ ହୋଇଛି। ଯଥାଶୀଘ୍ର ଶିକ୍ଷାଦାନରୁ ବାଦ୍ ଦେଇ ଆନୁଷଙ୍ଗିକ ପଦକ୍ଷେପ ନିଆଯାଉ। ଏହା ସହ ଶିକ୍ଷକ ଶିକ୍ଷୟିତ୍ରୀ ସେହି ପୁସ୍ତକ ପଢ଼ାଇବା ବେଳେ ଏସବୁ ଛାତ୍ରଛାତ୍ରୀଙ୍କୁ ନଜରରୁ ଦୂରେଇ ରଖିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଯୁବକମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଉତ୍ତର ସୀମାନ୍ତ ରେଲୱେ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି କରିଛି।
ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏନ୍ଏଫ୍ଆର୍ର ଅଫିସିଆଲ ୱେବସାଇଟ୍ nfr.indianrailways.gov.inରେ ପରିଦର୍ଶନ କରି ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଅନଲାଇନ୍ କାରବାର ଉପରେ ଏବେ ଲୋକେ ଅଧିକ ଫୋକସ୍ କରୁଛନ୍ତି। ଚା ପେମେଣ୍ଟ ଠାରୁ ଆରମ୍ଭ କରି ବଡ଼ ବଡ଼ ମଲରେ ପେମେଣ୍ଟ ପାଇଁ ଅନଲାଇନ୍ ପେମେଣ୍ଟକୁ ଆପଣାଉଛନ୍ତି ଲୋକେ। ଡିଜିଟାଲ ଦୁନିଆରେ ସ୍ମାର୍ଟଫୋନରେ ଗୋଟେ କ୍ଲିକ୍ରେ ହିଁ ଅଧିକାଂଶ କାମ ହୋଇଯାଉଛି। ତେବେ ଅନଲାଇନ୍ କାରବାର ଯେତିକି ହେଉଛି, ଅନଲାଇନ୍ ଠକେଇ ମଧ୍ୟ ସେହି ମାତ୍ରାରେ ବଢ଼ି ଚାଲିଛି। ସାଇବର ଠକେଇର ନୂଆ ମାଧ୍ୟମ ସାଜିଛି ଅନଲାଇନ୍ କାରବାର। ତେବେ ଗତ କିଛି ବର୍ଷ ହେବ ଅନଲାଇନ୍ ଠକେଇ ସଂଖ୍ୟା ଲଗାତାର ଭାବେ ବଢ଼ି ଚାଲିଛି। ସାଇବର ଠକମାନେ ୟୁଜର୍ସକୁ ବିଭିନ୍ନ ଉପାୟରେ ଠକେଇରେ ଜାଲରେ ପକାଉଛନ୍ତି। ଆଉ ସବୁଠୁ ଏ ଭିତରେ ଦେଶର ସବୁଠୁ ବଡ଼ bank state bank of India ନିଜର କୋଟି କୋଟି ଗ୍ରାହକଙ୍କୁ ସତର୍କ କରାଇଛି। State bank of India tweet କରି ଗ୍ରାହକଙ୍କୁ ସତର୍କ କରାଇଛି। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ କୌଣସି ବି ପରିସ୍ଥିତିରେ ନିଜର ଓଟିପି ନମ୍ବର କାହାକୁ ସେୟାର କରନ୍ତୁ ନାହିଁ ବୋଲି କହିଛନ୍ତି। ଯଦି ବି ଆପଣଙ୍କୁ କେମିତି କଲ୍ ବି ଆସୁଛି, ଓଟିପି ମଗାଯାଉଛି, କେବେ ବି ସେୟାର କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି ଯୁକ୍ତ 2 ଖାତା ଦେଖା। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ପ୍ରଥମ ପର୍ଯ୍ୟାୟ ଜୁନ୍ ବା 2 ତାରିଖରୁ ଆରମ୍ଭ ହୋଇଥିବା ବେଳେ 12 ତାରିଖରେ ସରିବ। ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 13 ତାରିଖଠୁ ଆରମ୍ଭ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ କଳା, ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କ ସମସ୍ତ ବିଷୟ ଓ ବିଜ୍ଞାନର ପାଞ୍ଚଟି ବିଷୟରେ ଖାତା ଦେଖା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ବିଜ୍ଞାନ, ଅନ୍ୟାନ୍ୟ ବିଷୟ ଓ ଧନ୍ଦାମୂଳକର ସମସ୍ତ ବିଷୟର ଖାତା ଦେଖା ହେବ। ଚଳିତ ବର୍ଷ ଅଫଲାଇନ୍, ଅନଲାଇନରେ ଖାତା ଦେଖାହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଖାତା ଦେଖା ପାଇଁ ଅନଲାଇନରେ 64 କେନ୍ଦ୍ର ହୋଇଥିବା ବେଳେ ଅନଲାଇନରେ 37ଟି କେନ୍ଦ୍ର ହୋଇଛି। ତେବେ ଆସନ୍ତା ଜୁଲାଇରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,360 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,610 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,500 ଟଙ୍କା ଥିବାବେଳେ 52,820 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସୋନିଆ ଗାନ୍ଧୀ କରୋନା ସଂକ୍ରମିତ ହେବା ପରେ ଆଶୁ ଆରୋଗ୍ୟ କାମନା କରି ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ଦିନ କରୋନା ସଂକ୍ରମିତ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏକ ଟ୍ୱିଟ୍ରେ ସେ କହିଛନ୍ତି ଯେ କରୋନା ସଂକ୍ରମିତ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ଏସିଆର ସବୁଠାରୁ ଧନୀ ମୁକୁଟ ପିନ୍ଧିଛନ୍ତି ମୁକେଶ ଅମ୍ବାନୀ। ଗୁରୁବାର ବିଶ୍ୱର ଟପ୍ 10 ବିଲିୟନର ଲିଷ୍ଟ ପ୍ରକାଶ ପାଇଛି। ଏହି ଲିଷ୍ଟର ଷଷ୍ଠ ସ୍ଥାନରେ ରହିଛନ୍ତି ମୁକେଶ ଅମ୍ବାନୀ। ପରବର୍ତ୍ତୀ ଖବର, ବର୍ଷା କମ୍ ହେଲେ ସରକାର ପଦକ୍ଷେପ ନେବାକୁ ପ୍ରସ୍ତୁତ ଅଛନ୍ତି। ସେହି ଅନୁସାରେ ଯୋଜନା କରାଯାଉଛି। ଏଥର ପ୍ରାୟତଃ ବର୍ଷା ଠିକ୍ଠାକ୍ ହେବ ବୋଲି ଆଇଏମ୍ଡି ଆକଳନ କରିଛି। କାଁ ଭାଁ ସ୍ଥାନେ ସ୍ଥାନେ କମ୍ ବର୍ଷା ହେବ। ଏଥର ସ୍ୱାଭାବିକ ମୌସୁମୀ ପାଇଁ ସମସ୍ତେ ଆଶା କରିବା। ଯଦି ଅସୁବିଧା ହୁଏ, ରାଜ୍ୟ ସରକାର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସହାୟତା ମାଗିଲା ପାକିସ୍ତାନ, ଅଣଦେଖା କଲା ରୁଷ। ଦିନକୁ ଦିନ ପାକିସ୍ତାନର ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ଅନ୍ୟ ଦେଶକୁ ସହାୟତା ମାଗୁଛି, କିନ୍ତୁ କୌଣସି ଦେଶ ପାକିସ୍ତାନକୁ ସହାୟତାର ହାତ ବଢ଼ାଉନାହାନ୍ତି। ରୁଷ ଭାରତକୁ କମ୍ ମୂଲ୍ୟରେ ତେଲ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଉଥିବା ବେଳେ ପାକିସ୍ତାନ ରୁଷକୁ ସହାୟତା ମାଗିଥିଲା, କିନ୍ତୁ ରୁଷ ପାକିସ୍ତାନର ଅନୁରୋଧକୁ ଅଣଦେଖା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 10,000 ଟଙ୍କା। ବିଇ ଓ ବିଟେକ୍ ଡିଗ୍ରୀଧାରୀଙ୍କ ପାଇଁ ଇଣ୍ଟର୍ନସିପ୍ ସୁଯୋଗ। ଏହି ସୁବର୍ଣ୍ଣ ସୁଯୋଗ ଦେଉଛି ଏଆଇସିଟି। ତେବେ ଇନଫର୍ମେସନ୍ ଟେକ୍ନୋଲୋଜି ଇଣ୍ଟର୍ନସିପ୍ 2022 ଘୋଷଣା କରାଯାଇଛି। ଏଥିପାଇଁ ବିଇ, ବିଟେକ୍ ଡିଗ୍ରୀଧାରୀ ଆବେଦନ କରିପାରିବେ। ଏହି ଇଣ୍ଟର୍ନସିପ୍ ପାଇଁ ଚୟନିତ ପ୍ରାର୍ଥୀଙ୍କୁ ଉତ୍ତରପ୍ରଦେଶ ସ୍ଥିତ ବାରାଣସୀ ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ସାମିଲ କରାଯିବ। ତେବେ କାମ କରିବାର ସୁଯୋଗ ମିଳିବ। ତେବେ ଇଣ୍ଟର୍ନସିପ୍ ପାଇଁ ଚୟନିତ ପ୍ରାର୍ଥୀଙ୍କୁ ଏଥିପାଇଁ ମାସିକ 10,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପଞ୍ଚାୟତରାଜ ପ୍ରତିନିଧିଙ୍କୁ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କ ମନ୍ତ୍ର। ମହିଳାଙ୍କ ଲାଗି ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ। ଆସନ୍ତା 12 ମାସ ମଧ୍ୟରେ ଏହି ଫେଡେରେସନ ଗଠନ ହେବ। ଏହା ଜରିଆରେ ଡିସିସନ୍ ମେକିଂରେ ମହିଳାଙ୍କ ଭାଗିଦାର ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହି ବର୍ଷ ହଜାର ହଜାର ଏସ୍ଏମ୍ଇ ଗଠନ ପାଇଁ ଲକ୍ଷ୍ୟ ରଖାଯାଇଛି। 68,000 କୋଟି ଋଣ ମହିଳାଙ୍କ ପାଖକୁ ଯାଇଛି। ଏ ବର୍ଷ 9,000 କୋଟି ଟଙ୍କା ପାଇଁ ଯୋଜନା କରାଯାଇଛି। 5 ବର୍ଷରେ ମହିଳାଙ୍କୁ 50,000 କୋଟି ଋଣ ଟଙ୍କା ପ୍ରଦାନ ଲାଗି ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ତଥା କେନ୍ଦ୍ରାପଡ଼ା ଏମ୍ପି ଅନୁଭବ ମହାନ୍ତିଙ୍କ ବିବାଦ ତୁଟିବାର ନାଁ ଧରୁନି। ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ଅନୁଭବ କୋର୍ଟରେ ଆବେଦନ କରିଥିଲେ। ତାଙ୍କ ବାପା ମା ଅସୁସ୍ଥ ଥିବାରୁ ବର୍ଷା ଘର ଛାଡ଼ିବାକୁ ଆବେଦନ କରିଥିଲେ ଅନୁଭବ। ଅନୁଭବଙ୍କ ପିଟିସନକୁ ଗ୍ରହଣ କରିଛନ୍ତି ଏସ୍ଡିଏମ୍ କୋର୍ଟ। ପ୍ରତି ମାସରେ 30,000 ଟଙ୍କା ଦେବାକୁ ଅନୁଭବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରତି ମାସର 10 ତାରିଖ କିମ୍ବା ତା ପୂର୍ବରୁ ଏହି ଟଙ୍କା ଅନୁଭବ ବର୍ଷାଙ୍କୁ ଦେବେ ବୋଲି କୋର୍ଟ କହିଛନ୍ତି। ପ୍ରଥମ କିସ୍ତି ଦେବାର 2 ମାସ ପରେ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 4ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା କିଷାନ ଟଙ୍କା 2000 ଟଙ୍କା। 11ତମ କିସ୍ତିର 2000 ଟଙ୍କା ମିଳିଛି। ତେବେ ଏହା ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଏହି ଟଙ୍କା ପାଇନାହାନ୍ତି, ସେମାନେ ଆପଣଙ୍କ ଆକାଉଣ୍ଟ ନିଶ୍ଚିନ୍ତ ଭାବେ ଥରେ ଚେକ୍ କରନ୍ତୁ। ଯଦି ଏହି ଟଙ୍କା ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଆସିନାହିଁ, ଆପଣମାନେ ଯଦି ଆଧାର ଲିଙ୍କ କରିଛନ୍ତି, ଆପଣଙ୍କ ଭୁଲବଶତଃ ଏହି ଟଙ୍କା ଆସିନାହିଁ, ଆପଣମାନେ ଏବେ ପୁଣି ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କରି ଦେଖନ୍ତୁ ଯେ ଆପଣଙ୍କର ଚାରୋଟି ଡକ୍ୟୁମେଣ୍ଟ ଯଥା ଆଧାର ଏବଂ ବ୍ୟାଙ୍କ, ଆପଣଙ୍କ ରାସନ, ସେହିପରି ଆପଣଙ୍କ ଜମିବାଡ଼ି ଜେରକ୍ସ, ଏସବୁ ଡକ୍ୟୁମେଣ୍ଟ ଆପଣଙ୍କ ଯଦି ନାଁ ସମାନ ନଥିବ, ଆପଣଙ୍କ ଟଙ୍କା ହୋଲ୍ଡ ରହୁଛି। ତେବେ ବହୁତ ଶୀଘ୍ର ଯାଇକି ୟାକୁ କରେକ୍ସନ୍ କରି ଆପଣମାନେ ପୁଣି ସବମିଟ୍ କଲେ, ଆପଣଙ୍କୁ ପୁଣି କରେକ୍ସନ୍ କଲେ ଆପଣଙ୍କୁ ପୁଣି ଟଙ୍କାଟେ ମିଳିପାରିବ। ଯଦି ଆପଣଙ୍କ ନାଁରେ କିଛି ତ୍ରୁଟି ଥାଏ, ଆପଣ ସଂଶୋଧନ କଲା ପରେ ପୁଣି ଆପଣଙ୍କୁ ନେକ୍ସଟ କିସ୍ତି ଦେବେ ମିଳିବ, ସେବେ ପୁଣି ଆପଣଙ୍କୁ ଏହି ଟଙ୍କା ମିଳିପାରିବ। ତ ଆପଣ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଆପଣ କେଉଁ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି। ପରବର୍ତ୍ତୀ ଖବର, ପୁଣି କାଳିଆ ଚାଷୀଙ୍କ ପାଇଁ ଖୁସି ଖବର। ଭୂମିହୀନ ଚାଷୀଙ୍କୁ ମିଳିବ ପୁଣି 5000 ଟଙ୍କା ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଅଗଷ୍ଟ ମାସ ଭିତରେ କାଳିଆ ଚାଷୀଙ୍କୁ ପୁଣି ଭୂମିହୀନ ଚାଷୀଙ୍କୁ ମିଳିପାରେ ଟଙ୍କା। ତେବେ ଏହାରି ଭିତରେ କ୍ଷୁଦ୍ର ବା ନାମମାତ୍ରା ଚାଷୀଙ୍କୁ ମିଳିସାରିଛି 2000 ଟଙ୍କା। ସେହିପରି କିଷାନ ଟଙ୍କା ମିଳିସାରିଛି 11 କିସ୍ତିର 2000 ଟଙ୍କା। ତେବେ ଏହାରି ଭିତରେ କେବଳ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିନାହିଁ। ତେବେ ଅଗଷ୍ଟ ମାସ ସୁଦ୍ଧା ପୁଣି 5000 ଟଙ୍କା ସେମାନଙ୍କ ଖାତାରେ ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।